ନମସ୍କାର, ଅପରାହ୍ନ ଖବରକୁ ସ୍ୱାଗତ। ଅଗଷ୍ଟ 12 ତାରିଖରୁ ଖୋଲିବ ସାମ୍ସ ପୋର୍ଟାଲ। ଆରମ୍ଭ ହେବ ଯୁକ୍ତ 2 ପିଲାଙ୍କ ନାମ ଲେଖା ପ୍ରକ୍ରିୟା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ଚଳିତ ବର୍ଷ କୌଣସି ଫି ବୃଦ୍ଧି କରାଯିବ ନାହିଁ। ସେଲ୍ଫ ଫାଇନାନ୍ସ ବା ସରକାରୀ କୋର୍ସରେ ଫି ବୃଦ୍ଧି ହେବନି। ସିଟ୍ ବୃଦ୍ଧି ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି, ବିଜ୍ଞାନରେ 25,000 ଆବେଦନ, 13,000 ସିଟ୍କୁ ଅନୁମତି ମିଳିଥିବା ବେଳେ କଳାରେ 40,000 ପାଇଁ ଆବେଦନ, 38,000 ସିଟ୍କୁ ଅନୁମତି। ସେହିପରି ବାଣିଜ୍ୟରେ 4,000 ସିଟ୍ ବୃଦ୍ଧି ଆବେଦନ, 3900କୁ ଅନୁମତି। ଶିକ୍ଷକମାନଙ୍କୁ ମାଗଣାରେ ଟିକାକରଣ କରିବା ପାଇଁ ଘରୋଇ ଡାକ୍ତରଖାନାର ସହାୟତା ଲୋଡ଼ିଛି କେନ୍ଦ୍ର। ଘରୋଇ ଡାକ୍ତରଖାନାଗୁଡ଼ିକ ଏହି ସେବା ପ୍ରଦାନ କରିବା ଆରମ୍ଭ କଲେ ଟିକାକରଣ କେନ୍ଦ୍ରଗୁଡ଼ିକରେ ଶିକ୍ଷକମାନଙ୍କୁ ମାଗଣାରେ ଟିକା ଦିଆଯିବା ପଦକ୍ଷେପ ଅଧିକ ବ୍ୟାପକ କରାଯିବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ବିଦ୍ୟାଳୟରେ ପ୍ରାୟ 75 ଲକ୍ଷ ସ୍କୁଲ ଶିକ୍ଷକ ଅଛନ୍ତି। ସେମାନଙ୍କ ମଧ୍ୟରୁ 20 ପ୍ରତିଶତରୁ କମ୍ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଟିକାକରଣ କରାଯାଇଛି। ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ପ୍ରାର୍ଥୀ ଘୋଷଣା ହେବାର 48 ଘଣ୍ଟା ମଧ୍ୟରେ ପ୍ରାର୍ଥୀଙ୍କ ବିରୋଧରେ କୌଣସି ଅପରାଧିକ ମାମଲା ବା କୌଣସି ମାମଲାରେ ସେ ଅଭିଯୁକ୍ତ ଥିବେ, ରାଜନୈତିକ ଦଳ ପ୍ରାର୍ଥୀଙ୍କ ସମସ୍ତ ତଥ୍ୟ ଦେବାକୁ ପଡ଼ିବ ବୋଲି ସର୍ବୋଚ୍ଚ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଆର୍.ଏଫ୍. ନରିମନ ଏବଂ ବି.ଆର୍. ଗାଭାଇଙ୍କୁ ନେଇ ଗଠିତ ଖଣ୍ଡପୀଠ ଫେବୃଆରୀ 13, 2020ରେ ଦିଆଯାଇଥିବା ରାୟର ସଂଶୋଧନ କରି ଏଭଳି ରାୟ ପ୍ରକାଶ କରିଛନ୍ତି। ପ୍ରାର୍ଥୀଙ୍କ ଅପରାଧିକ ତଥ୍ୟ ଦେଉନଥିବା ଜାତୀୟ ଦଳ ଆଦେଶ ଉଲ୍ଲଂଘନ କଲେ ନିର୍ବାଚନ ଚିହ୍ନକୁ ଫ୍ରିଜ୍ କରି ଦିଆଯିବ ବୋଲି ନିର୍ବାଚନ ଆୟୋଗ ସୁପ୍ରିମକୋର୍ଟଙ୍କୁ କହିଥିଲେ। ଆମେରିକାର ବାୟୁସେନା ସହଯୋଗରେ ଆଫଗାନିସ୍ତାନ ସୈନ୍ୟମାନେ ତାଲିବାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି। ପୂର୍ବରୁ ତାଲିବାନ ଉପରେ ଆକ୍ରମଣ କରିଥିବା ଆମେରିକା ସମର୍ଥିତ ଆଫଗାନିସ୍ତାନ ଆଜି ପୁଣି ତାଲିବାନ ଉପରେ ଆକ୍ରମଣ କରିଛି। ଆମେରିକା ସମର୍ଥିତ ଆଫଗାନିସ୍ତାନ ବାୟୁସେନା ବିଭିନ୍ନ ପ୍ରଦେଶରେ ଥିବା ତାଲିବାନ ଶିବିର ଉପରେ ଏୟାର ଷ୍ଟ୍ରାଇକ୍ କରିଥିବା ବେଳେ ଏଥିରେ 100ରୁ ଅଧିକ ସଂଗ୍ରାମୀଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଟ୍ୱିଟ୍ କରି ଆଫଗାନିସ୍ତାନର ପ୍ରତିରକ୍ଷା ମନ୍ତ୍ରାଳୟ କହିଛି ଯେ ସୋମବାର ହେଲମଣ୍ଡ ଏବଂ କାନ୍ଦାହାର ପ୍ରଦେଶର ବିଭିନ୍ନ ସେକ୍ଟରରେ ଏୟାର ଷ୍ଟ୍ରାଇକ୍ କରାଯାଇଛି। ତାଲିବାନକୁ ହଟାଇବା ପାଇଁ ଆଫଗାନିସ୍ତାନ ଓ ଆମେରିକା ମିଳିତ ଭାବେ କାମ କରିବା ଆରମ୍ଭ କରିଛନ୍ତି। ଭାରତରେ ବିଦେଶୀଙ୍କୁ କରୋନା ଟିକା ଦିଆଯିବା ନେଇ ଘୋଷଣା କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡାଭ୍ୟା। ବିଦେଶୀମାନେ କୋୱିନ୍ ପୋର୍ଟାଲରେ ନିଜର ନାମ ପଞ୍ଜୀକରଣ କରିବା ପରେ ସେମାନଙ୍କୁ ଟିକା ଦିଆଯିବ। ଏଥିରେ ସେମାନେ ନିଜର ପାସପୋର୍ଟକୁ ପରିଚୟପତ୍ର ଭାବେ ବ୍ୟବହାର କରିପାରିବେ। ଭାରତରେ ରହୁଥିବା ଅନେକ ବିଦେଶୀ ଟିକା ନେଇନଥିବାରୁ ସମସ୍ୟା ଉପୁଜୁଛି। ତେଣୁ ସେମାନଙ୍କୁ ଟିକାକରଣ କରିବା ଲାଗି ସରକାର ଏହି ପଦକ୍ଷେପ ନେଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ବୁଲେଟ୍ ଟ୍ରେନ୍ ସେବା ଆରମ୍ଭ ହେବା ନେଇ ପ୍ରସ୍ତୁତି ଜୋରଦାର ଚାଲିଛି। ସେପ୍ଟେମ୍ବର ମାସ ସୁଦ୍ଧା ଦିଲ୍ଲୀ ବାରାଣସୀ କରିଡର କାମ ଶେଷ ହୋଇଯିବ ବୋଲି National High Speed Rail Corporation Limited କହିଛି। ଦିଲ୍ଲୀର ଖାନ ମାର୍କେଟରୁ ବାରାଣସୀ ପର୍ଯ୍ୟନ୍ତ ପ୍ରାୟ 865 କିମି ରୁଟ୍ରେ ଏହି ଟ୍ରେନ୍ ଚଳାଚଳ କରିବ। ଆଜିର ଅପରାହ୍ନ ଖବରକୁ ଏଇଠି ରଖୁଛି। ନମସ୍କାର।